ପାଇଁ ବୋଲି ମୋର ଖାଇବା ସବୁ ଗଲା। ମୋର 12 ବର୍ଷର ତପସ୍ୟା ଏଇଥିରେ ଗଲା ଶୁଖୁଆ। ଗାଡ଼ି କାମ ହେଇଗଲା।
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ ନିହାତି ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଛନ୍ତି। ଆପଣଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ, ମା ମଙ୍ଗଳାଙ୍କ ଦୟାରୁ, ଦେବାଦେବୀଙ୍କ କୃପାରୁ ମୁଁ ଗୁଲୁ ଭଲ ଅଛି। ସେମିତି ଆପଣମାନେ ବ୍ଲେସ୍ କରନ୍ତୁ, ଭଗବାନ ଭଲରେ ରଖନ୍ତୁ। ଆପଣମାନେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଗୁଲୁର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ନେଇଯାଆନ୍ତୁ। ଆଜି ସକାଳର କାମ ତ କ'ଣ କରିସାରିଲେଣି ଅଲରେଡ଼ି। ମୋ ଆଖିରେ ଗୋଟେ ଗୁଣ୍ଡ ପଶିଯାଇଛି ସେଇ ଶାଗ ତୋଳିକି। ତ ଦେଖୁଥିବେ, ଆଉ ଗାଡ଼ିର କାମ କ'ଣ କେମିତି ହେଇଛି ଦେଖିବେ। ଆଉ କେତେ କଲର୍ଟା କେତେ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ପୁଣି ଅପଲୋଡ଼ ହେଇଯାଇଛି ଅଲରେଡ଼ି ଭିଡ଼ିଓ। ଆଉ ଏଇ ଭିଡ଼ିଓଟା ଦେଖନ୍ତୁ, ଆଉ ଟିକେ ଦେଖନ୍ତୁ। ମାନେ ସେଇଟା ରାତିରେ ଦେଖେଇଥିଲି କଲର୍ଟା, କିନ୍ତୁ ଏବେ ଦେଖେଇଲି। ଗୁଲୁ ଚଏସ୍ କରିଛି ଯେଉଁ ସିଟ୍ କଲର୍। ଉପର କଭର୍ ତ ହେଇନି। ଏବେ ତ ଦେଖୁଛନ୍ତି ଗୁଲୁବା ବସେଇ ଦେଇଛନ୍ତି। ମୁଁ ତ ମାନେ ସେ ତ ସକାଳୁ ସକାଳୁ କାମ ହେଇଛି ନା ଏବେ। ତ ଶାଗ ତୋଳିକିରି ସେ କହିଲେ ଶାଗ ଆଣି ଦିଅନ୍ତୁ ଟିକେ କହିଲେ। ତ ସାର୍ ଜଣେ ଶାଗ ନେଇ ତୋଳିଦେଲି ଉପରେ ଚଢ଼ିକି। ଗଛଟା ତ ବହୁତ ବଡ଼ ଗଛ ଅଛି, ଉପରେ ଚଢ଼ିକି ତୋଳିଦେଲି, ସେ ନେଇଛନ୍ତି। ଆଉ ଜଣେ ମାଉସୀ ମାଗୁଥିଲେ, ମାଉସୀଙ୍କୁ ତୋଳିଦେଲି, ମୋ ପାଇଁ ତୋଳିଦେଲି। ତ ଚାଲନ୍ତୁ, ଆଜି ଶାଗ ଭଜା ହେବ। ଏଇ ସେଇ ପାଚେରୀ ଉପରେ ଚଢ଼ିକି ଉପରକୁ ଯାଇକି ଶାଗ ତୋଳିବି। ଚାଲନ୍ତୁ ସାଙ୍ଗମାନେ, ବାବା ଯାଇଛନ୍ତି, ଆମେ ଯିବା ଫଟାଫଟ ଶାଗ ଦେଇକି ଆସି ଗାଧେଇକି ଫଟାଫଟ ବାହାର। ସାଙ୍ଗମାନେ, ଏଇଟା ହେଉଛି ରଙ୍ଗ କଲର୍, ଭଲସେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ପଇସା ବି ସେମିତି ଖର୍ଚ୍ଚ ହେଇଛି, କଲର୍ ଫଲର୍ ଦିଆହେଇଛି ଫିଟନେସ୍ ପାଇଁ। ଆଉ ଶାଗ ଦେଖନ୍ତୁ, ଗୁଲୁ ବାବା ଗୁଲୁଗିରି ଦେଇ ଯାଇଛନ୍ତି, ଶାଗ ତୋଳି ଦେଇଛି ତାଙ୍କ ମାନେ ଯିଏ ଭଡ଼ା ଦେଉଛନ୍ତି ଗୋଟେ ସାର୍ଙ୍କ ପାଇଁ, ତାଙ୍କୁ ନେଇ ଦେଇଛନ୍ତି ତାଙ୍କ ପାଇଁ ସଜନା ଆଉ ଶାଗ। ଆଉ ଏତିକ ଶାଗ ଯେ ମୋ ପାଇଁ ଟିକେ ଆଉ ଗୋଟେ ମାଉସୀଙ୍କ ପାଇଁ ଟିକେ ତୋଳି ଦେଇଛି ଶାଗ ଗଛରୁ ଯାଇକି, ଯେ ମୋ ଆଖିରେ କ'ଣ ଗୁଣ୍ଡ ପଶିଯାଇଛି। ତ ଦେଖନ୍ତୁ, ଏମିତି ଆହୁରି କାମ ହେବ, ଉପର କାମ। ଚାଲନ୍ତୁ, ସମସ୍ତଙ୍କୁ ବାଣ୍ଟିକି ଦେଇକିରି ଖାଇଲେ ନିଜେ ନିଜକୁ ଭଲ ଲାଗେ। ତ ସେଥିପାଇଁ ତ ଭଗବାନଙ୍କୁ ଡାକୁଛି, ଭଗବାନ ଏମିତି ମୁଁ ସମସ୍ତଙ୍କୁ ଟିକେ ଦେଉଥାଏ, ଖାଉଥାଏ, ଏମିତି ଆମକୁ ସବୁବେଳେ ଭଲରେ ରଖୁଥାଉ। ସମସ୍ତଙ୍କ ସୁଖ ଦୁଃଖରେ ଆମେ ଛିଡ଼ା ହେଉଛୁ, ଆମ ପାଖରେ ବି ସମସ୍ତେ ଛିଡ଼ା ହୁଅନ୍ତୁ, ଆମ ସାଥିରେ ରୁହନ୍ତୁ ମା। କେହି ନହେଲେ ନାହିଁ, ଆପଣ ମା ମଙ୍ଗଳା ରୁହନ୍ତୁ। ଏଠି ମୋ ମଙ୍ଗଳା ମାଙ୍କର ଫଟୋ ଦେଖନ୍ତୁ ନା, ଏଇଟା ମୁଁ ଆଣିଥିଲି କାକଟପୁରରୁ। କେତେ ସୁନ୍ଦର ମୋ ମା ବସିଛନ୍ତି, ସେ ରକ୍ଷା ହିଁ କରିବେ। ଆଉ ଶାଗ ଯଦି ଖାଇବେ କୁହନ୍ତୁ, ମୁଁ ଦେଇଦେବି ଶାଗ ଏଇଥିରୁ ଟିକେ। ଚାଲନ୍ତୁ, ଗାଡ଼ି କାମ ତ ହେବ। ଗୁଲୁ ବାବା ଗୁଲୁ ଯାଇଛନ୍ତି, ଆଉ ମୁଁ କ'ଣ ବସିଥିବି, ସେ ମାଉସୀଙ୍କୁ ଦେଇକି ମୁଁ ଆସେ। ଗୁଲୁ ବାବା ମାନେ ସକାଳୁ ସକାଳୁ ଏତିକ କାମ କରାହେଲାଣି। ଗୁଲୁ ବାବା ଅଲରେଡ଼ି ବସେଇ ଦେଇଛନ୍ତି ଏଥିରେ ଡାଲି ପାଣି, ଭାତ ପାଣି। ମୁଁ ସାଙ୍ଗେ ସାଙ୍ଗେ ଯିବି, ସେ ମାଉସୀଙ୍କୁ ସେଠି ଶାଗ ଦେଇକି ଆସି ପାଲିକିରି ମାନେ ଗାଧେଇ ପକେଇ ସାଙ୍ଗେ ସାଙ୍ଗେ ଗାଧେଇକି ଭାତ ଆଉ ଡାଲି ବସେଇଦେବି। କାହିଁକିନା ଗୁଲୁ ବାବା ମୋତେ କହିକି ଯେଉଁ ମେଡ଼ିସିନଟା ଖାଇବା ପୂର୍ବରୁ କାଲି କହିଦେଇଥିଲି ବୋଧେ କ'ଣ ମୋର ମୋ ପିଲା ପାଇଁ ବୋଲି ଟେନସନ୍ରେ। ମେଡ଼ିସିନ ଏଇଟା ଖାଇବା ପୂର୍ବରୁ 5 ml, ଆଉ ଏଇ ଯେଉଁ ଟାବଲେଟ୍ଟା ଖାଇବା ପୂର୍ବରୁ 5 ml ଦେଇସାରିଲା ପରେ 20 ମିନିଟ୍ ଛାଡ଼ିକି ଆକୁ ଦିଆଯିବ। ଖାଇବା ପୂର୍ବରୁ ତ ପାଣିରେ ମିଶାଇକି ଦିଆହେଇଯିବ। ମୁଁ କାଲି ଭୁଲରେ କହିଥିଲି। ତାର ଗାଧେଇକି ତ ପଳେଇ ଆସିଛି। ଏବେ ଏଇଥିରେ ଡାଲି ବସା ହେଇଯାଇଛି, ଡାଲି ଆଉ ଏଇଥିରେ ଭାତ। ତ ଚାଲନ୍ତୁ, ଫଟାଫଟ ଶାଗ ନିକେଇକି କାମ କରିଦେବା।
ମାନେ ତାର କ୍ୟାପ୍ରେ ଖାଉନି ବୋଲି ମୁଁ ତାକୁ ଏଇ ପାଣି ବୋଲି ଭାବିକିରି ଦେଇକିରି ଆଇରେ ମେଡ଼ିସିନଟା ଥାଇକିରି ଦେଇକିରି 2 ଦିନ ଖୁଆଇଦେଲି ବୋଲି ସେ ଜାଣି ଦେଉଛି। ଏଇଟା ନେଲେ ବି ଆଗେ ହେରୁଛି ଆକୁ, ହେଲା କି ମେଡ଼ିସିନ। ମୋ ପୁଅ ମେଡ଼ିସିନ ହେରୁଛି, ପାଣି ନହେଲା ଦେଖାଗଲେ ଫିଙ୍ଗା ଦେଉଛି ନାତ ମାରିକିରି। କେତେ କଷ୍ଟରେ ଖାଉଛି ମେଡ଼ିସିନଟା। ବାବା ଏଇଠି କ'ଣ ଗାଜର ଟିକେ, ବାଇଗଣ ଟିକେ, ଆଳୁ ଟିକେ କାଟୁଛନ୍ତି ଡାଲିରେ ପକାଇବା ପାଇଁ। ଆଉ ମୁଁ ଯାଉଛି ଏଇଠି ଶାଗ ନିକେଇବି, ଶାଗ ଭଜା। ଗୁଲୁ ତ ମୋର ସେଇଠୁ ସେଇଠି ପାଣି ବୋଟଲ ଧରିକିରି ଔଷଧ ଖୁଆଇଲୁ ନା, ସେ ଡରିକିରି ଦୌଡ଼ିକିରି ନାତ ଗୋଇଠା ମାରିକିରି ଯାଇକିରି ଟିକେ ଖାଇଛି। ଆଉ ସେ ଯାଇ ପାଣି ବୋଟଲ ଧରି ପିଉଛି, ହେଲା କି। ତାର ଜେଲି ଦୋକାନ ଯାଇଥିଲା, ଶାଗ ନେଇ ଦେଇଥିଲେ ଆଉ ସଜନା ନେଇ ଦେଇଥିଲେ। ତାଙ୍କ ଘରେ ଚକୋଲେଟ୍ କିଣିଦେଲେ କି? ଚକୋଲେଟ୍ ଦେଲେନି? କୋଉଠି ଥିଲେ? ରୋଡ଼ ଉପରେ, ଦୋକାନ ଉପରେ ଥିଲେ।
ପାଣିରେ ଧୋଇକିରି ପୁରା ଶାଗ ରେଡ଼ି କରିଦେଇଛି। ରସୁଣ ଲଙ୍କା ଦେବା, ପୁରା ହେଇଯାଇଛି ଆମର ଏବେ ରସୁଣ। ଦେବେ ଟିକେ ସୋରିଷ ପକେଇଦେବା, ଟିକେ ଲଙ୍କା ଟିକେ ମୁଁ ଭାଜିଦେବି, କାହିଁକିନା ମୋର ବାଇଗଣ ପୋଡ଼ା ହେବ, ବାଇଗଣ ପୋଡ଼ା ହେବ, ସେଥିପାଇଁ ଭାଜି ଦେଇଛି। ପକେଇଦେବା ରସୁଣ। ହେଇଯାଇଛି ଆମର ଲଙ୍କା। ତାପରେ ବାଇଗଣ ପୋଡ଼ା ହେବ, ତାପରେ ରସୁଣ ଭାଜିଦେବା। ରସୁଣ ଭଲ କୋଉ ଫୁଟି ଯାଉଥିଲା ମା ଗୋଟା ଥିଲେ। ତ ଦେଖୁଛନ୍ତି ସାଙ୍ଗମାନେ, କାହିଁକି ନା ରସୁଣଟା ହେଉଛି ଏତେ ପୁରା ବାସ୍ନା। ଏଇଟା ହେଉଛି ଧାଇଁ ଖଡ଼ା, ମାନେ ଡାଲି ପକେଇକି କରିପାରିବେ, କିନ୍ତୁ ମୁଁ ଏମିତି କରିଦେବି। ବହୁତ କମ୍ ସମୟରେ ହେଉଛି ଧାଇଁ ଖଡ଼ା, ଏଇଟା ବହୁତ ଟେଷ୍ଟି। ଚାଲନ୍ତୁ ସାଙ୍ଗମାନେ, ଲୁଣ ପକେଇ ଦେଇଛି ଏବେ ଟିକେ। ସାଙ୍ଗମାନେ, ପୁରା ଶାଗ ଭଜା ଆମର ରେଡ଼ି। ପୁରା ଟେଷ୍ଟି ଟେଷ୍ଟି ପୁରା ହେଇଯାଇଛି ଆମର ଶାଗ ଧାଇଁ ଖଡ଼ା, ସଜନା ଶାଗ ଧାଇଁ ଖଡ଼ା। ଏଇଟା ବ୍ଲଡ଼ ପ୍ରେସର ପାଇଁ ବୋଲି ବହୁତ ପରଫେକ୍ଟ, ଆଉ ଦେହ ପାଇଁ ତ ଜାଣିଛନ୍ତି ବହୁତ ଭଲ ସଜନା ଶାଗ। ସମସ୍ତଙ୍କୁ ଆଜି ଦିଆହେଇଛି, ଆମର ବି କରାହେଇଛି।
ଫୁଟେଇଦେବା। ହେଇଯାଇଛି ଆମର ଧାଇଁ ଖଡ଼ା। ତ ଆମର ହେଇଯାଇଛି ଡାଲି। ତାହେଲେ ଆମର ବାଇଗଣ ପୋଡ଼ା ପାଇଁ ତେଲ ଟିକେ ଗୋଳିଦେବା, ଟିକେ କଣା କରିଦେବା। ଦେଖନ୍ତୁ, ଏବେ ପୁରା ତେଲ ଗୋଳେଇକି ଟିକେ ଟିକେ ତାକୁ ହୋଲ୍ କରିକି ପୋଡ଼ି ଦେଉଛି। ତାପରେ ପୋଡ଼ା ହେଇଗଲେ ଆମର ଶୁଖିଲା ଲଙ୍କା ସହିତ ପଖାଳ ଭାତ ସହିତ ଶାଗ ଭଜା ଆଉ ବାଇଗଣ ଭଜା, ତାଠୁ ଟେଷ୍ଟି ଆଉ କିଛି ନୁହଁ। ଯେତେ ଧନ ଥାଉ ସମସ୍ତଙ୍କ ପାଖରେ, ହେଲା କି, ଧନ ଆଗରେ ଏଇ ବାଇଗଣ ପୋଡ଼ା ଆଉ ପଖାଳ ଭାତ ସାଥିରେ ଆଉ କେଉଁଟା ବି ହେବନି ଅଧିକା। ମୋ ଗୁଲୁ ଆସିକି ସେଲାକି ଖାଇକି ଏଇଠି ବସିକି ତାର କଲର୍ ଟେଷ୍ଟ କରୁଛି। ମାନେ ମୋ ଗୁଲୁ ଏଇ କଲର୍ରୁ ଚଏସ୍ କରିଥିଲା, ହେଲା କି ବାବା। ହଁ, ହଉ, ରଖେ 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 ରଖେ। ମାନେ ମୁଁ ଧରେ ଏଠି। ଜାନୁ, ଏଠି ସୁସୁ କରିଦେଲାଣି, ତମ ଗାଡ଼ିରେ ସୁସୁ କରି ବଇଛି।
ଆରେ, ତୁ ସୁସୁ କରି ଏମିତି ବଇଛୁ ଧୀରି ଢାଳି ଦେଇଛୁ ନା ସୁସୁ କରୁଛୁ ରେ ମାମା? ଆ, ଏଇଠି ବ, ପେଣ୍ଟ କରିଦେ ପେଣ୍ଟ।
ଦେଖୁଛନ୍ତି, ସରିଲାଣି, ଖାଲି ବାଇଗଣ ପୋଡ଼ାଟା ଅଛି। ଗୁଲୁ ସେଲେ ଖାଇଛି, ସଫା ତ ହେଇସାରିଲାଣି, ସବୁ କାମ ସରିଲାଣି, ପୂଜା କାମ ବାକି ଅଛି। ଆଉ ଆଖିରେ ଶାଗ ତୋଳିକି କ'ଣ ପଶିଯାଇଛି ଦେଖୁ, ମାନେ ଜଣାପଡ଼ୁଥିବ ଆଖିରେ କ'ଣ ପଶିଯାଇଛି ଯେ କେତେ ଟ୍ରାଏ କଲିଣି, ଔଷଧ ବି ପକେଇଲିଣି, କିନ୍ତୁ କ'ଣ ହେଉଛି କେଜାଣି। ତ ସେଥିପାଇଁ ବୋଲି ପୂଜା କରିବାକୁ ଯିବା ଏବେ। ମେଡ଼ିସିନ ବି ମୁଁ ଖାଇ ଦେଇଛି ଖାଲି ପେଟରେ ଟିକେ। ଆଖିରେ କ'ଣଟା ପଶିଯାଇଛି। ଶାଗ ତୋଳିଲି, ସମସ୍ତଙ୍କୁ ଦେଲି, ସମସ୍ତଙ୍କ ଆଶୀର୍ବାଦରେ ଆଖିରେ ଟିକେ ଭଲ ହେଇଯିବ ନା ନାହିଁ? ଭଲ ହେଇଯିବ। ଗୁଣ୍ଡ ଟିକେ ପଶିଯାଇଛି। ଆଉ ଗୁଲୁ ବାବା ଯେ ପୂଜା କାମର ଜିନିଷ ତ ମୁଁ କାଲି ସବୁ ମାଜିକି ରଖିଦେଇଛି ଅଧା, ଆଉ ଦୀପ ଯାକ ସବୁ ଆଣିକି ଟିକେ ମାଜି ଦେଉଛନ୍ତି। ଆମେ ଯିବା ଏଥର ପୂଜା କାମ କରିଦେବା, ଚାଲନ୍ତୁ। ହଁ,
ଏଠିକି ଆ, ତୁ ତ ଦୁଷ୍ଟ ହେଉଛୁ ଆଉ ବେଶୀ ଟାଇମ୍ ଲାଗିଲାଣି, ପୂଜା ହେଇନି ଆଉ। ଆ, ଫୁଲ ତୋଳିବା, ନେ ନେ। ରୋଜ ଗଛକୁ କାଲି ସାଇଜରେ କଇଁଚିରେ କାଟିକି ରଖିଦେଇଛି, କହଳିଲାଣି, ପୁରା କହଳିଲାଣି, ସାଇଜରେ କାଟି ଦେଇଛି। ଆଉ ଗୋଟେ ଗଛ କଲରିଂ କରାହେବ, ଲକି ବମ୍ ଗଛ। ଏଇ ଲକି ବମ୍ ଗଛକୁ କେମିତି କଲରିଂ କରିକିରି ଲକି ବମ୍ ଗଛକୁ ଅଲଗା ଗଛ କରିପାରିବେ, ମୁଁ ସେଇ ଗଛ ଅଲରେଡ଼ି ବନେଇ ସାରିଛି। ସେଇଠି ଦେଖନ୍ତୁ, ସେଇ ମଝିରେ ଅଛି। ମୁଁ ତାକୁ କଲରିଂ କରି ସେ ଗଛଟା କରିଛି ଅଲଗା ଅଲଗା ଗଛ। ତ କେମିତି କରିବ ଅଲଗା ଭିଡ଼ିଓରେ ଆସିଯିବ, ରୁହନ୍ତୁ ଟିକେ ରୁହନ୍ତୁ। ଫୁଲ ତୋଳୁଛି ପୂଜା ପାଇଁ। ଫୁଲ ମାମା ନେ, ଫୁଲ ନେ। ଧଳା ଅପରାଜିତା ଆଉ କଳା ଅପରାଜିତା। ପ୍ରଭୁ ଭୋଳାନାଥଙ୍କର ଅତି ପ୍ରିୟ ଜିନିଷ ହେଉଛି ଧଳା ଅପରାଜିତା। ଦେଖନ୍ତୁ, ଗୋଟେ ମା ଦେଇଥିଲେ ମଞ୍ଜି, ମୋତେ ମଞ୍ଜି ପକାଇ ଦେଇଥିଲି, କେତେ ସୁନ୍ଦର। ଉପରେ ବି ବହୁତ ମାଡ଼ିଗଲାଣି ଯେ ହାତ ପାଉନି। ଆଖିରେ ଆଉଥରେ ଗୁଣ୍ଡ ପଶିଯିବ ରେ ବାବା, ଭୋଳା ବାବା ହେ। ଟିକେ ହଉ, ଟିକେ ଦେଇଦେବା। ତତେ ଜଗିକି ରହିବାକୁ ପଡ଼ୁଛି, ନହେଲେ ତୁ ଦ୍ୱାରା ବୁଲା ଯାଉଛୁ। ମାମା କାନ୍ଦୁଛି, ତାପରେ ତ ଟିକେ ମାଡ଼ ହେଇଗଲେ। ତତେ କହିଥିଲି ଗୁଲୁ ମାମା ଘରକୁ ଆସି ଖେଳ, ଆମ ମୋବାଇଲ ବ୍ୟାଗ ଖେଳୁଆ।
ସାଙ୍ଗମାନେ ଦେଖନ୍ତୁ, ଅପରାଜିତା ଫୁଲ ଆଣିଲି। ପୂଜା କାମ ଅଲରେଡ଼ି ସରିଲାଣି। ମା ମଙ୍ଗଳା ସବୁବେଳେ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ ସମସ୍ତଙ୍କୁ। ଆମ ଗୁଲୁକୁ ଭଲ କରିଥିବାରୁ ମାଲୋ କୋଟି କୋଟି ପ୍ରଣାମ। ସେମିତି ସବୁବେଳେ ରକ୍ଷା କରନ୍ତୁ। କେତିକି କାନ୍ଦିଛି ନିହାତି ଦେଖୁଥିବେ, କାହିଁକିନା ଯେତେ ଯାହା ଆମକୁ ହେଇଯାଉ, ଛୁଆକୁ କ'ଣ ହେଇଲେ କ'ଣ ଜାଣିଥିବେ ବାପା ମା କେମିତି ହେଉଥିବେ, ମାନେ ବିଶେଷ କରି ମାର ମନ କେମିତି ହେଉଥିବ। ସେମିତି ସବୁବେଳେ ମା ରକ୍ଷା କରନ୍ତୁ। ଆଉ ମୋ ଦେହ ତ ସେତେବେଳେ କଷ୍ଟ ହେଉଛି, ସେଇଟା ତ ପୁଣି ଜାଣିଛନ୍ତି କ'ଣ ପାଇଁ, ସେଇଟାକୁ ବି ହିଁ ମା ହିଁ ବୁଝିବେ। ସବୁବେଳେ ରକ୍ଷା କରିବେ। ଦିନକୁ ଗୋଟେ ରୋଗ, ଦିନକୁ ଗୋଟେ ରୋଗ ଯାହା ବି ହେଉଛି, ସେ ମା ହିଁ ଅଛନ୍ତି। ମାଆଙ୍କ ଭରସାରେ ଆମେ ଅଛନ୍ତି, ମାଆଙ୍କ ଭରସାରେ ହିଁ ରହିବା। ତ ମାଲୋ ସେମିତି ସାହା ହେଉଥା, ରକ୍ଷା କରୁଥା। ଯିଏ ଯେତେ ପଛରେ ଲାଗୁଛି ଲାଗୁ, ତୁ ରକ୍ଷା ହିଁ କରୁଥା, ଶକ୍ତି ଦେଉଥା, ଧୈର୍ଯ୍ୟ ଦେଉଥା, ସାହସ ଦେଉଥା, ମୋ ପିଲାକୁ ଭଲରେ ରଖେ, ଭଲରେ ରଖେ, ଆମ ଦୁଃଖ ହରିନେ। ତାହେଲେ ସାଙ୍ଗମାନେ, ଗୁଲୁ ବାବା ତ ଖାଇସାରିଲାଣି, ମୁଁ ପୂଜା କାମ ସରିଲାଣି। ମୋ ଗୁଲୁ ବି ମୁଣ୍ଡିଆ ମାରିଦେଇଛି। ଏବେ ମୁଁ ଗୁଲୁ ଲାଗିଛି, ସେ ମୋବାଇଲ ମାଗୁଛି ମୋତେ। ମଙ୍ଗଳା ମା, ଭୋଳାନାଥ ହେ, ତମଠୁ ବଡ଼ ଆଉ ଦେବାଦେବୀଙ୍କଠୁ ବଡ଼ କିଏ ନାହିଁ ଲୋ ମା ମଙ୍ଗଳା। ତମଠୁ ବଡ଼ କିଏ ହେଇପାରିବ? ଯିଏ ପଛରେ ଲାଗୁଛି ସେ ତମକୁ ନେଇକି କ'ଣ ତମଠୁ କ'ଣ ବଡ଼ ହେଇପାରିବ କି? କେବେ ହେଇପାରିବନି। ଏମିତି ଯଦି ଅସୁବିଧା କରୁଛି ଆଉ ମୋତେ ତ ତୁ ହିଁ ଥା ମା, ରକ୍ଷା କରୁଥା, ସାହା ହେଉଥା। ଯା ପଛରେ ଲାଗିଲେ କ'ଣ ହେବ? ହିଂସା କପଟ କଲେ କିଛି କରିବନି। ମା ଅଛନ୍ତି, ଦେବାଦେବୀ ଅଛନ୍ତି ବୋଲି ଦୁନିଆ ଚାଲିଛି। ସେମିତି ରକ୍ଷା କରିକି ଚାଲନ୍ତୁ।
ଦେଶୀ ଛତୁଆ ଏଇଟା ହେଲା। ଆଉ ମୋର ତ ଖାଇବା ପୁରା ଦେଶୀ ଛତୁଆ। ଗୁଲୁ ବାବାକୁ, ଗୁଲୁ ପାଇଁ ଭାତ ବାଢ଼ିଛି, ସେ ରାଗିକି କୁଆଡ଼େ ଯାଇଛି ତା ବାବା ସାଥିରେ। ଦେଶୀ ଛତୁଆଟା ନେଉଛି, କାହିଁକିନା ଯେଉଁ ଘରେ ବନେଇଛି ବୁଟ, ପେଟ ଥଣ୍ଡା ପାଇଁକି ଗୁଲୁ ବାବା ନେବେ ବୋଲି ଦେଉଛି। ଗୁଲୁ ବାବା ଯିବେ ଗ୍ୟାରେଜ। ଦେଶୀ ଛତୁଆ ନେଇଥାଉ ବାବା, ପିଇବ ଏଇଟା, ପେଟ ଥଣ୍ଡା ରହିବ, ଦେହ ଭଲ ରହିବ। ହେଲେ ମାମା ଆସ, ପଇସା ଫୋନ୍ ପେ କରିଦେଇ ପାରେ। ଭାତ ଖାଇବା, ଭାତ ବାଢ଼ି ଦେଇଛି, ସେ ଆସୁ ନା। ମୟ ଜୀବନ ଏବେ କାମରେ ବନ୍ଦ ଅଛି ଯେ କେତେ ପଇସା କୋଉଠୁ କେତେ ବାକି ହେଲେଣି ମା, ସୁଝିବି କେବେ? ନେ ବାବା, ପଇସା ଦେଇଦେଉନି, ଆମର ଆଉ ପଇସା ନାହିଁ। ମୋ କୁମ୍ପି ଭାଙ୍ଗିକି ନେଇଯାଉଛି ପଇସା ସବୁ, ଆଉ ପଇସା ନାହିଁ। ବାବା ଦେଇଦେ। ସେ ମୁଁ ବସିଲା ଟିକେ 20 ଟଙ୍କା ଦେଇଦେଲା ଗୁରୁ ବାବା, ପଳେଇ ଆସିଲା। ଗାଡ଼ିରେ ବସିବା ପାଇଁ ଯାଉଥିଲା, 20 ଟଙ୍କା ଦେଇଦେଲା ଗୁଲୁ ବାବା, ପଳେଇ ଆସିଲା। ଏବେ ମାଉଁ ଖାଇଦେବ। ଏବେ ଗୁଲୁ ବାବା ଗ୍ୟାରେଜକୁ ଯିବେ, ଦେଖନ୍ତୁ। ଚାଲନ୍ତୁ ଏ ବାବା, ଆ ମାଉଁ ଖାଇଦେବ ବାବା। ଆ ମୋ ପିଲା ଥର ମାଉଁ ଖାଇବ, ମୁଁ ପଛରେ ମାଉଁ ଖାଇବି। ମୋର ତ ସୁଖ, ଗୁଲୁ ଶୋଇସାରିଲେ ତ ମୁଁ ଖାଇବି। କିନ୍ତୁ ଏମିତି ଖାଇବା କିଏ ଖାଇଛନ୍ତି? ତେନ୍ତୁଳି ସହ ଲଙ୍କା, ଲୁଣ ଆଉ ଟିକେ ଚିନି। କାହିଁକିନା ମୋର ତ ଆଶା ଆଶାରେ ରହିଗଲା। ଆକୁ ଖାଇ ଟିକେ ଖାଇଦେବା, ତା ସହିତ ଟିକେ ପଖାଳ ଭାତ, ତା ସହିତ ଟିକେ ଶାଗ ଭଜା, ଟିକେ ଶାଗ ଭଜା। ଆଉ କ'ଣ କରିବା, ଆମ ଜୀବନ ହେଲା ଏମିତି ଦେଶୀ ଫୁଡ଼୍, ମାନେ ଦେଶୀ ଖାଇବା ପୁରା ଟେଷ୍ଟି। ତ ଚାଲନ୍ତୁ, ଏଇଟା କେମିତି ଲାଗୁଛି? ଏମିତି ଖାଇବା କିଏ ଖାଇନଥିବେ ନା ଖାଇଛନ୍ତି? କିଏ କିଏ ଖାଇଥିବେ? କାହିଁକିନା ଦେଶୀ ଫୁଡ଼ଟା ସମସ୍ତଙ୍କର ପ୍ରିୟ ଜିନିଷ, ଏମିତି ଖାଆନ୍ତୁ। ମୁଁ ତ ଖାଇବି, କିନ୍ତୁ ଏବେ ତ ଖାଇନି, କାହିଁକିନା ଗୁଲୁକୁ ଖାଇବି, ସେ ଶୋଇଲା ପରେ ମୁଁ ଖାଇବି। ଗୁଲୁ କହୁଛି ମୋତେ ବୁଲେଇ ବୁଲେଇ ଖୁଆଇଦେବ।
ଗାଡ଼ିରେ ବୁଲି ବୁଲି ଖାଇଲେ ଭଲ, ମୋବାଇଲଟା ବେଶୀ ଭଲ ନାହିଁ। କିନ୍ତୁ ଯେତେବେଳେ ବି ମୋ ଦେହ ଖରାପ ହେଲା, ମୋବାଇଲ ଧରି ପକଉଛି ନା।
ବୁଲି ବୁଲି ହେଲେ ଖାଉନି ନାହିଁ କରୁଛି। ଏମିତି ଖାଇବାରେ ପିଲାଟା ଅବସ୍ଥା କରୁଛି ଯେ ନା ବୁଲି ବୁଲି ଖାଇବା, ନହେଲେ ଚଢ଼େଇ ଖାଇଦେବ। ପିଲା ତ ଖାଇଦେବ। ଗୁଲୁ ମାମା ମାଡ଼ ଖାବୁ ନା ଏଥର? ତୁ ସେତେବେଳେ ମତେ ହଇରାଣ କଲୁ, ଖାଇଲି କହିଲେ ଟିକେ ଧରୁନି ପିଲା, ମୁଁ ହାତରେ ଧରିକି ଆଇଯିବି, ରହୁନି, ଖାଉନି କିଛି ନାହିଁ। ଗୁଲୁ ମାମା କାନ୍ଦିବ, ମାମା ତ କାନ୍ଦୁଛି ନା ତୁ ନା ଗୁଲୁ ମାମା କାନ୍ଦୁଛି ଦେଖେ ମାମା, ଗୁଲୁ ମାମା, ମାମା କାନ୍ଦୁଛି, ତୁ ଖାବୁନି ତ? ମାମା ମରିଯିବ ନହେଲେ, ତୁ ଖାବୁନି ତ?
ସାଙ୍ଗମାନେ, ଖାଇଲାନି ସେ, ପୁଣି ଶୁଶୁ ତା ତ କପଡ଼ା ପତ୍ର ମୋର ଅଧିକ କାମ, ବେଲଣା ବାଟା ଆଣିବୁ ନା ଧରିଲା ବେଲଣା ବାଡ଼ି ଖାଇବ। ଦେଖନ୍ତୁ ସେ କେମିତି ଗାଡ଼ି କରୁଛି, ନୂଆ ଗାଡ଼ିକି ସେମିତି ଫୋପାଡ଼ା ଡୋଳା କରୁଛି। ମାନେ ଦେଖୁଥିବେ ତାର ତ କାମ, ଆଉ ତାର ତ ଭିଡ଼ିଓ ଦେଖୁଥିବେ। ଆଉ କ'ଣ କରିବା ଏମିତି ଆପଣମାନେ ଖାଲି ଆଶୀର୍ବାଦ କରନ୍ତୁ। ଆଉ ମୋ ଗୁଲୁର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ମୋ ଗୁଲୁ ପାଇଁ ମୁଁ ଆଇଡ଼ି ଖୋଲିଛି, କେତେ କଷ୍ଟ କେତେ ଦୁଃଖରେ ମୁଁ ଖୋଲିଛି ସେଇଟା ଭଗବାନ ଜାଣିଛନ୍ତି, ଆଉ ମୋ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ତାହେଲେ ମୁଁ ମୋ ଗୁଲୁକୁ ଖୁଆଇ ଦେଉଛି, ତାପରେ ଯାଇକିରି ସେ ତ ଟାଇମ୍ ଲଗେଇବ ଏମିତି। ଆଉ ମୁଁ ଗୁଲୁକୁ ଖୁଆଇଦେଲେ ସେ ଶୋଇଲା ପରେ ମୁଁ ଭିଡ଼ିଓ ମାନେ ଖାଇବି ଭାତ। ଆଉ କ'ଣ କରିବା ତା ପାଇଁ ବୋଲି ମୋର ଖାଇବା ସବୁ ଗଲା। ମୋର 12 ବର୍ଷର ତପସ୍ୟା ଏଇଥିରେ ଗଲା, ଶୁଖୁଆ ପୋଡ଼ାରେ ଗଲା। ରେ ଦେଖନ୍ତୁ କେତେ ସୁନ୍ଦର ମୋର ପଖାଳ ସାଙ୍ଗରେ ଜିନିଷଟାକୁ ମୁଁ ଆଶା କରିଥିଲି, ଦେଖିଲା ଆସିକି ମୋର ସବୁ ଆଶା ଗଲା ପାଇଁ, ଆଶାଟା ରହିଗଲା। କାହିଁ ଗଲେ ଦେଖୁଥିବେ, ଆ ଦେହରେ ପଡ଼ିଲି, ସବୁ କଲି, ଦେଖିଲା ଆସିକି ବାଇଗଣରେ ଗୋଟେ ଏତେ ବଡ଼ ପୋକ ଆସିଗଲା। ଚିଚି, ତ ମୁଁ କ'ଣ କରିବି? ଆଉ ୟାକୁ ଖାଇବି ନା? ପୋକଟା ବାହାରିଗଲା, ଦେଖୁନାହାନ୍ତି ତା ଦେହରେ କେତେ ବଡ଼ ପୋକ ଅଛି। ଚିଚି, ସବୁ
12ଟା 40 ହେଲା, ମୋ ଗୁଲୁ ଶୋଇଲା ଏବେ। ଏମିତି ଆପଣମାନେ ଆଶୀର୍ବାଦ କରନ୍ତୁ। ଲାଗୁଛି ଆଉ ଖାଲି ରାଗିକି ନାଇଁ ନିଜ ମୁଣ୍ଡ ନିଜେ ବାଡ଼େଇ ଦେଉଛି ବୋଲି ଏକା ମୋତେ ଟିକେ ରାଗ ଲାଗୁଛି ବେଶୀ। ନିଜ ମୁଣ୍ଡ ନିଜେ ବାଡ଼େଇଲେ କେତେ କଷ୍ଟ ହେଉଥିବ ଭାବିଲେ, ତା ମୁଣ୍ଡ କଷ୍ଟ ହେଲା ଏ ଲୋକର ଜୀବନ ପଳାଉଛି। ସେଥିପାଇଁ ମୁଁ ନେଇକି ଟିକେ ଆବୁ ହେଇଯାଇଛି ତାର ମୁଣ୍ଡରେ, ତ ମୁଁ ଟିକେ ବରଫକୁ ଜରିରେ ପଲିଥିନରେ ବାନ୍ଧି, ଦେଖୁନାହାନ୍ତି ଏଇଠି ମାଡ଼ ହେଇଥିଲା ତାର ଦୀପାବଳିରେ, ଏଇଠି ଆସିକି ମୁଣ୍ଡକୁ ବାଡ଼େଇ ଦେଇକି ପୁରା ଆବୁ କରିଦେଇଛି। ମୁଁ ଟିକେ ତାର ବରଫ ଘଷି ଦେଉଛି। ଦେଖନ୍ତୁ, ଦେଖାଉଛି, ମୁଁ ଖାଇନି। ବାଗା ଶୋଇଲା, ଚେତା ଥିଲେ ତ ଦେଖେଇବନି। ବାଗା ଶୋଇଲା, ସେ ଉଠି ବସୁଛି। ଦେଖୁନାହାନ୍ତି କେମିତି ବରଫ ଘଷି ଦେଉଛି। ଆର କ'ଣ ହେଲା ମୋ ଜୀବନ। କୁଲରରେ ପକେଇଦେବା, କିଛି ତ ନାହିଁ, ଥଣ୍ଡା ପବନ ଆସିବ ଟିକେ କୁଲର ପଟୁ। ଆମ ଗୁଲୁ ଶୋଇଛି, ଦେଖ, ମୋ ଗୁଲୁ ତ ଶୋଇଲା। ମୁଁ ଏବେ ଖାଇବି, ମେଡ଼ିସିନ ଖାଇବାର ଅଛି। ତ ଦେଖନ୍ତୁ, ପଖାଳ ଶାଗ, ଶାଗ ପଖାଳ, ଏଇଥିରେ ଯେଉଁ ଶାନ୍ତି ଆଉ କେଉଁଥିରେ ନାହିଁ। କ'ଣ ହେଲା ତ ଏଇଥିରେ ପୁଣି ଯେଉଁ ଶାନ୍ତି, ମାନେ ଏଇଟା କେବେ ଖାଇଛନ୍ତି? ତେନ୍ତୁଳି ସହ ଶୁଖିଲା ଲଙ୍କା ଭାଜି ଦେଇଛି, ଲୁଣ ଚିନି ଟିକେ ପକେଇ। ଏଇ ଆଶା ସିନା ପୂରଣ ହେଲାନି, କିନ୍ତୁ ଏଇ ଆଶାଟା ପୂରଣ ହେବ। ଚିକେନ ମଟନ ଠାରୁ ବି ଏଇଟା ହେଉଛି ଏତେ ଟେଷ୍ଟି, ପାଟିରୁ ଲାଳ ବାହାରିଯିବ ସତରେ। ଦେଖିବେ, ପାଟିରୁ ଲାଳ ବାହାରି। ଦେଖନ୍ତୁ କେତେ ଟେଷ୍ଟି ହେଲାନି। ଥରେ ଏମିତି ବନେଇକି ଖାଇବେ, ସବୁବେଳେ ବନେଇକି ଖାଇବେ। ଆଉ ମାଛ ମାଂସ ଖାଇବେନି, କେବଳ ୟାକୁ ହିଁ ଖାଇବେ। ଦେଖି,
ୟାକୁ ଖାଇଦେଲେ ନା ଆଉ ମାଛ ମାଂସ କିଛି ବି ଦରକାର ନାହିଁ। ୟାକୁ ଥରେ ବନେଇକି ଖାଆନ୍ତୁ, ସବୁ ଭୁଲିଯିବେ। ସତରେ ବହୁତ ହି ଟେଷ୍ଟି, ପୁରା ଦେଶୀ ଖାଇବା ପଖାଳ ସହ ପୁରା ଏଇ ଜିନିଷ ବହୁତ ହି ଟେଷ୍ଟି। ଚାଲନ୍ତୁ, ଆସନ୍ତୁ, ଆପଣମାନେ ବି ଖାଇଦିଅନ୍ତୁ। ସତରେ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଖାଇଦେଉଛି, ଆପଣମାନେ ବି ଟିକେ ଆସନ୍ତୁ, ଖାଇଦିଅନ୍ତୁ। ଆଉ ମୋ ଗୁଲୁ ତ ଶୋଇଛି, ନହେଲେ ଉଠି ପଡ଼ି ମୋତେ ଖୁଆଇଦେବନି। ଏବେ 7:30ର କାମ। ମୋ ଗୁଲୁ କ'ଣ କରୁଛି ଦିନ ସାରା ତ ସେମିତି କରୁଛି। ମାନେ ଗୋଟେ ଗୋଇଠା ନେଡ଼ି ଗୋଟେ ଗୋଇଠା ଦେଇଦେଲା ଛାତି ଦେଖେଇକି ଯେ କ'ଣ କହିବି। ମାନେ ତା ପାଇଁ ତ କେତେ କାମ ଦେଖୁଛନ୍ତି। ସେ ତ ଗୋଇଠା ମାରିଦେଲା, ପୁଣି ମୋତେ ପେନ୍ ହେଲା ବେଳକୁ ତାର ହିଁ କେୟାର ନେବା ପାଇଁ ପ୍ରୋବ୍ଲେମ୍ ନା ଆଉ କ'ଣ। ତ ଦେଖନ୍ତୁ ସେ କ'ଣ କରୁଛି, ସେଇଠି ସବୁ ଢାଳୁଛି, ବିଞ୍ଚୁଛି। ସେମିତି ଖେଳନ୍ତା ଖେଳେ, ଟିକେ ଖେଳୁନି, ସେମିତି ସବୁ ବିଞ୍ଚି ଦେଉଛି, ଫୋପାଡ଼ି ଦେଉଛି, ତାପରେ ମୋ ସେଥିରେ ଲାଗୁଛି ମୁଁ ଚେୟାର କରିକି ବୁଲୁଛି, ତାପରେ ମୁଁ ଦେଉଛି। ତ ସେମିତି ତ ଗୁଲୁ ବାବା ତ ଆସିନାହାନ୍ତି କି ପାଲ କାମ କେମିତି କ'ଣ ହେଇଛି କ'ଣ ନାହିଁ। ତ ଟିକେ ଗୋଟେ ସାଙ୍ଗକୁ କହିଛି ଆଡ଼ଜଷ୍ଟ କରିବେ, 5-7 ହଜାର ମାଗିଛି, କାହିଁକିନା ପାଲ କାମଟା ପାଇଁ ବୋଲି ଟିକେ ପଇସା ହେଇନି। ଆଉ ଜଣକୁ ସାଙ୍ଗକୁ ମାଗିଛି, ଦେଇଦେବି, ମାଗିଛି। ତ ସେ ଦେଲେ ସେ ପାଲ କାମ ହେଲେ ପଇସାଟା ପେମେଣ୍ଟ କରିସାରିଲେ, ସେ ଆସିଲା ପରେ ଦେଖିବେ କେମିତି କାମ ହେଇଛି। ଆଉ କ'ଣ କାମ? ଆଉ ସକାଳୁ ତ ରୋଷେଇ ଜାଣିଛନ୍ତି, ଗୋଟେ ଟାଇମ୍ ହିଁ ରୋଷେଇ ହେଉଛି। ତାକୁ ଧରିକି ମୁଁ ଆଉ ଦ୍ୱିତୀୟରେ କରିବନି। ଯାହା ଥିଲା ଆମେ ସ୍ୱାମୀ ସ୍ତ୍ରୀ ଖାଇ ନେଉଛୁ, ଆଉ ଗୁଲୁ ପାଇଁ ଭାତ ଡାଲି। ଅଟୋକୁ ଅବସ୍ଥାକୁ ଦେଖନ୍ତୁ କେମିତି ସବୁ ଫୋପାଡ଼ିଛି, ମାନେ ଭାବୁଥିବେ କ'ଣ। ଅଟୋ ପାଇଁ ଗୋଟେ ଜିନିଷ ବନଉଛି, ଆପଣମାନେ ନିହାତି ଦେଖିଲେ ଭଲ ଲାଗିବ। ଏଇଥିରେ ଅଛି ମୋ ଗୁଲୁର ପାଉଡ଼ର ଡବାକୁ କାଟିକି ମୁଁ ଗୋଟେ ଜିନିଷ ବନଉଛି, ଆପଣମାନେ ନିହାତି ଅଲଗା ଭିଡ଼ିଓରେ ଦେଖିପାରିବେ। ତ ଆପଣମାନେ ଏବେ ତ ଏଇଥିରେ କିଛି ଫୁଲ ବନେଇଛି ଦେଖନ୍ତୁ ପଲିଥିନରେ। ଆଉ ଏଇ ଘରର କାମ ତ ଦେଖୁଛନ୍ତି, ଏଇ ଖଟ ଉପରେ ସବୁ ପକେଇଛି, କେମିତି ସବୁ କାମ କରିବାକୁ ପଡ଼ୁଛି, କ'ଣ କରିବେ। ତ ମା ଅଛନ୍ତି, ମା ହିଁ ସାହସ ଦେବେ, ଶକ୍ତି ଦେବେ କରିବା ପାଇଁ। ଦେଖନ୍ତୁ, ଖେଳୁଥିଲା, ଏବେ ଦୌଡ଼ିକି ପଳେଇଲା। ହଁ, ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଟିକେ ସପୋର୍ଟ କରିବେ ନିହାତି, ସବସ୍କ୍ରାଇବ୍ ଟିକେ କରିବେ, ଭିଡ଼ିଓକୁ ପ୍ଲିଜ୍ ଦେଖିବେ। ପଳେଇଲାଣି ସେଇ ନମ୍ବର। ତ ଏମିତି ସବୁ ହଇରାଣ କରୁଛି ଯେ କ'ଣ କରିବି। ସବୁ ଯାଇକି ସେଠି ଫୋପାଡ଼ି ଦେଇଥିଲା, ଜାଣିଛନ୍ତି ନା? ଏବେ ସବୁ ଫୋପାଡ଼ି ଦେଇଥିଲା, ମହାପ୍ରଭୁ ପାଖରେ ଯାଇକି ଝୁଣା ଫୁଣା ସବୁ ଫୋପାଡ଼ି ଦେଇଥିଲା, ସାଇଜ୍ କରିଦେଲି। ତ ସେ ମାନେ ଏମିତି ଲାଗୁଛି, ଖେଳୁନି, କେମିତି ସବୁ ଫୋପାଡ଼ୁଛି। ଚାଲନ୍ତୁ, କାମ କେମିତି କେତିକି ହେଇଛି ପାଲ କାମ ଆସିଲା ପରେ ନିହାତି ଦେଖିବେ, ଆଉ କେମିତି ଲାଗୁଛି କମେଣ୍ଟରେ କହିବେ। ମୋ ଗୁଲୁର ଚଏସ୍ ପାଲର ଯେଉଁ କଲର ଆଉ ମୋ ଚଏସ୍। ଏମିତି ଚଗଲା କାକା ଘରେ ଅଛନ୍ତି, ଟିକେ ଦେଖନ୍ତୁ। ଭଗବାନ ଭଲରେ ରଖନ୍ତୁ। ଚଗଲା ହଉଥାଉ ପଛ ପରମ, କିନ୍ତୁ କେତେ କଷ୍ଟ, କେତେ କାନ୍ଦିଛି ଦେଖୁଛନ୍ତି ନା ଦୁଇଟା ଭିଡ଼ିଓରେ। ଚଗଲା ହଉଥାଉ। ଗୁଲୁ ଗୁଲୁ ମାମା ଯାଇଛି କୋଉଠି ବାଡ଼େଇବା ପାଇଁ, ଦେଖନ୍ତୁ ଝାଡ଼ୁ ଧରିକି ଯାଇଛି କୁଆଡ଼େ ବାଡ଼ଉଛି, ଦେଖିଲେ? ଯାଇଛି ମାନେ ମୂଷାକୁ ବାଡ଼େଇବା ପାଇଁ, ମିଆଁକୁ ବାଡ଼େଇବା ପାଇଁ। ଖେଳା ତୋର ଖେଳା। ମାନେ ଏବେ ଟାଇମ୍ ଆସିକିରି 10ଟା ହେଲାଣି। ଗୁଲୁ ତ ଶୋଇବାର ନାଁ ଧରୁନି। 10ଟା ରାତି ହେଲାଣି, ଗୁଲୁ ବାବା ଏବେ ଆସୁଛନ୍ତି। ଚାଲନ୍ତୁ ଦେଖିବା ଅଟୋ କାମ କେମିତି ହେଇଛି। ଚାଲନ୍ତୁ, ପଇସା ସେତିକି ଖର୍ଚ୍ଚ ହେଇଛି। ଅଟୋର ବ୍ୟାକ୍ ସାଇଡ଼୍ ପଟୁ ଦେଖନ୍ତୁ। ତ ଲାଇଟ୍ କାମ ବି ହେଇଛି, କଲର୍ କାମ ତ ଦେଖୁଛନ୍ତି, ବ୍ୟାକ୍ ସାଇଡ଼୍ କାମ ବି ହେଇଛି। ଆଉ ଖାଲି ଯାହା ନମ୍ବର ପ୍ଲେଟ୍ କାମ ହେବ, ଷ୍ଟିକରିଂ କାମ ପୁଣି ବାକି ଅଛି। ତ ଦେଖନ୍ତୁ, ପାଲ ବି ପୁରା ଚକାଚକ ହେଇଯାଇଛି। ଭିତର ପଟ କାମଟା ଟିକେ ଦେଖନ୍ତୁ।
ପ୍ଲାଇଉଡ଼ଟା ଏଇଟା ଲଗେଇଲାଣି।
ତ ଚାଲନ୍ତୁ।
ସବୁ ହେଇଯାଇଥିଲା, ଟାଇମ୍ ହେଲାନି। ହେଲା, ସେ 600 ଟଙ୍କା ଛାଡ଼ିଦବ। ମୁଁ କହିଲି କାମ ହେଇନି, କେମିତି 600 ଟଙ୍କା ଛାଡ଼ିଦେବ?
ଆଚ୍ଛା, ସେ କାମର ବାକି ଆଉ କାମ ହେଲା। ନଟ ବୋଲ୍ଟ ରଖିବନି, ସେ ଢୁକିଦେବ, ଖାଇଦେବ, ସେ ନେବ।
ନଟ ବୋଲ୍ଟ କିଏ?
ଫାଇନାଲି ଏଇଟା ଗୋଟେ କାମ ଅଛି ବାକି। ଫାଇନାଲି ପାଲ ଉପର ପାଲ ବି ହେଇଗଲା, ଆଗ ସେଇଠି କଲର୍ ଫଲର୍ ଦିଆ ହେଇଗଲା। ଫାଇନାଲି କେମିତି ଲାଗୁଛି କୁହନ୍ତୁ। ଆଉ ଏମିତି ଯଦି ଅଟୋ ବନେଇବାକୁ ଚାହୁଁଛନ୍ତି, ଯେଉଁଠି ବନା ହେଇଛି ତାଙ୍କୁ ମୁଁ କହିଦେଇଥିଲି, ମୋ ଚ୍ୟାନେଲରେ କହିଦେବି। ତ ଆପଣମାନେ ଯଦି ଚାହିଁବେ ଏମିତି ବନେଇବା ପାଇଁକି, ତ କମେଣ୍ଟରେ କହିବେ, ଆଉ ସେ ଜାଗାକୁ ଯିବେ ବନେଇବେ। ଆମେ ବି ଯାଇଥିଲୁ ବହୁତ ଦୂର ଜାଗା। ଆଉ ଏଇଠି ବି ଦେଖନ୍ତୁ ଷ୍ଟିକର ଲଗା ହେଇଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। କଲରଟା ବି ମୋ ଗୁଲୁର ମୋର ଚଏସ୍ କରିଥିଲି। ଏବେ ମୋ ଗୁଲୁ ଟିକେ ଅଟୋ ଚଲେଇ ଦେଉଛି। ଗୁଲୁ ମାମା, ଟିକେ ଅନେଇଲୁ ମାରେ, କେମିତି ଲାଗୁଛି ସାଙ୍ଗମାନେ ନିହାତି କହିବେ। ଆଉ ରହିଲା ବାକି ମା ମଙ୍ଗଳା ଲେଖା ହେବ, କିନ୍ତୁ ଫିଟନେସ୍ ପୂର୍ବରୁ ଷ୍ଟିକରିଂ କରାହେଉନି, ତ ନମ୍ବର ପ୍ଲେଟ୍ ଖାଲି ଯାହା ଏଇଠି ଲେଖା ହେବ। ଚାଲନ୍ତୁ, ନିହାତି କମେଣ୍ଟରେ କହିବେ। ଏପଟ ସେପଟ ସବୁ ଆଡ଼େ ଠିକ୍ ଅଛି, ଠିକ୍ ଅଛି। କଲର୍ ଚଏସ୍ କରୁଛ ନା ଆଉ କେମିତି ଭଲରେ ଚାଲୁ। ମା ମଙ୍ଗଳା ରକ୍ଷା କର, ମା ଦୁର୍ଗା, ମା କାଳୀ, ଦେବାଦେବୀ ଗଣ ହିଁ କର୍ମମୟ। ଆମର ଏତେ ଦିନ ଗାଡ଼ି ବନ୍ଦ ରହିଲା, ଏବେ କେମିତି ସାହା ହେବ, ଗାଡ଼ି କେମିତି ଭଲରେ ଚାଲିବ, ବାକି ଆମର ସୁଝିବ। ଫାଇନାଲି ଗାଡ଼ି କାମ ହେଇଗଲା।
ତ ଏମିତି ଅଟୋ ଯଦି ଏମିତି ଷ୍ଟିକରିଂ, ଏମିତି ପାଲ କାମ, ସାଇଡ଼୍ ପାଲ ବାକି ଅଛି ଆହୁରି। ସାଇଡ଼୍ ପାଲ ତ ହେଇନି, ସାଇଡ଼୍ ପାଲ ବାକି ଅଛି। ସବୁ କାମ ଏମିତି ସୁନ୍ଦର କାମ କରିବାକୁ ହେଲେ ଏମିତି କରିବେ। ଆପଣମାନେ ନିହାତି କମେଣ୍ଟ କରିବେ। ଆମର ଅଟୋଟା ପାଲ କାମ ସବୁ ଅଲ୍ କାମ ଯେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ଏତିକି ଟଙ୍କାରେ ଏତିକି ମାନେ ୱେଲ୍ଡିଂ, କଲର, ପାଲ ଫାଲ ସବୁ ମିଶେଇକିରି କେତେ ଟଙ୍କା ଖର୍ଚ୍ଚ ହେଇଛି? ମାନେ 25-30 ହଜାର ଟଙ୍କା ଖର୍ଚ୍ଚ ହେଇଛି କିନ୍ତୁ ହେଲା କି ସବୁ ବାକି, କିନ୍ତୁ ଗାଡ଼ି ଚାଲିଲେ ଆମର ବାକି ସୁଝିବ। କେମିତି ଲାଗୁଛି? ଏଇ କଲର ଚଏସ୍ କରାହେଇଛି, ମୋ ପୁଅର ମୋର ଚଏସ୍ କରୁଛୁ। ହେଲା, କେମିତି ଲାଗୁଛି କମେଣ୍ଟ କହିବେ। ଆଉ ଟିକେ ଟିକେ ଫଲୋ କରିଦେବେ। ଆଉ
ନଟ୍ ବୋଲ୍ଟ ସବୁ ବାଜିଯିବ ବୋଲି ଏଇଠି ବି ପ୍ଲାଇ ବୋର୍ଡ଼ ଦେଇକି ସାଇଜ୍ କରାହେଇଛି। ହେଲା କି ଏପଟେ
ପିଲା ନାଗୁଛି ତ।
ଏମିତି ନୂଆ ପ୍ଲାଇ ବୋର୍ଡ଼ ଦେଇକିରି କିଏ ବନେଇ ନଥିବେ, କିନ୍ତୁ ପ୍ଲାଇ ବୋର୍ଡ଼ ଦିଆହେଉଛି। ଏଇ ଗୁଲୁ ବସୁଛି, ଆମେ ବସୁଛୁ। ମାନେ ନଟ୍ ବୋଲ୍ଟ ବାଜୁଥିଲା ତ କାନରେ କାନରେ, ମୁଣ୍ଡରେ ମୁଣ୍ଡରେ, ସେଥିପାଇଁ ବନା ହେଇଗଲା। ଠିକ୍ ଅଛି ନା? କଲର ଫଲର ଆଉ ରହିଲା ମେଡ଼ ବସେଇବା ପକେଇବା।
ହେଲାଣି, ଗୁଲୁ ତ ଶୋଇବା ହେଲାଣି, 10ଟା ପରେ ହେଲାଣି। ଆହୁରି ପାଲ କାମ ଅଛି, ସାଇଡ଼୍ ପାଲ ଲଗା ହେଇନି। ବହୁତ ଭଲ ହେଇଛି। ଯେଉଁଠି ବନେଇଛନ୍ତି ସେମାନଙ୍କୁ thank you, ଧନ୍ୟବାଦ। ବନେଇଛନ୍ତି। ଆଉ ସାଇଡ଼୍ ପାଲ କାମ ହେବ, ଆଉ ବାକି ରହିଲା ତଳେ ମେଡ଼ ପକା ହେବ, ଆଉ ଟିକେ ସେପଟେ ଟିକେ ଆଗ ପଟେ ଟିକେ କାମ, ଷ୍ଟିକରିଂ ହେବ, ଆଉ ଟିକେ କାମ ଅଛି। କିନ୍ତୁ ଫାଇନାଲ୍ ପାଲ କାମଟା ସରିଲା, ବହୁତ ଭଲ ଲାଗୁଛି। ମୋ ପୁଅର ଚଏସ୍ ପୁରା ବେଷ୍ଟ ଚଏସ୍। ଆପଣମାନେ କେମିତି ବନେଇବେ କମେଣ୍ଟରେ କହିବେ। ଆଉ ଯେଉଁଠି ବନା ହେଇଛି ସେଇଟା ଆଡ୍ରେସଟା ଦେଇଦେବି।